ସମ୍ବଲପୁରିଆନ୍ ହାଉସୱାଇଫ୍ ମାନେ ମୋର୍ ଲାଇଫ୍ ବିଷୟରେ ବି ମୁଇଁ ବହୁତ ଜିନିଷ ଦେଖାବି ଆପଣମାନକେ। ମୁଇଁ କେନ୍ତା ବାହା ହେଲି, କେନେ ପଢ଼ୁଥିଲି, କାଣା କରୁଥିଲି, ସେ ସବୁ ବିଷୟରେ ବି ଆପଣକେ ଇଣ୍ଟ୍ରୋଡ୍ୟୁସ୍ କରାବି। ମୋର୍ ହଜବେଣ୍ଡ, ମୋର୍ ଦୁଇଟା ଛୁଆ, ସମସ୍ତଙ୍କ ସାଙ୍ଗରେ ଆଗକେ ଇଣ୍ଟ୍ରୋଡ୍ୟୁସ୍ କରାବି। ଆପଣ ଏଇ ଚ୍ୟାନେଲ୍କେ ଇଣ୍ଟରେଷ୍ଟ ଦେଇକିରି ଦେଖୁନ୍, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗ୍ବା। ଗୋଟେ ହାଉସୱାଇଫ୍ର ଲାଇଫ୍ ବିଷୟରେ ଆପଣ ଦେଖିବେ, କାଣା ଏ କାଣା ନି, କେନ୍ତା ସବୁ ବିଷୟରେ ଆପଣ ଜାଣିପାରିବେ। ମୁଇଁ ଟିକେ ବହୁତ ଗପସି, ମାଇଣ୍ଡ କେହି ନି କରବେ। ଆଜି ଗୋଟେ ବଢ଼ିଆ ରେସିପିଟେ ନେଇକିରି ଆସିଛେ ମୁଇଁ, ପନିର ପରଟା। ଦେଖିବେ ଚାଲୁନ୍, ଆପଣମାନକେ ନିଶ୍ଚୟ ଭଲ ଲାଗବ। ସେଟା ଡିନର ବ୍ରେକଫାଷ୍ଟ ଦୁଇଥିରେ ଖାଇପାରିବେ। 2 ଦିନ ହେଲା ମୋର୍ ଦେହ ବହୁତ ଖରାପ ଥିଲା, ମୁଇଁ ହେଥିର୍ଲାଗି ଭିଡ଼ିଓ କରି ନି ପାରୁଥିଲି। ଏଣୁ ଆଜି ଦେଖୁନ୍ ଚାଲୁନ୍ ନୂଆ ରେସିପିଟେ, ଚାଲୁନ୍ ଆଜ୍ଞା ଦେଖୁନ୍।
ଅଟା, ପନିର, ପିଆଜ, ଲୁଣ, ତେଲ, ଶୁଖା ଅଟା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଦେଖନ୍ତୁ, କଡ଼େଇ ବସେଇଦେମା, କଡ଼େଇରେ ତେଲ ଦେଇଦେମା। ପନିରଟା ମୁଇଁ ଘରେ କରିଛେଁ କ୍ଷୀର ଛିଡ଼େଇକିରି। ଆପଣମାନେ ଚାହିଁଲେ ବଜାରର ପନିର ବି ହେଇପାରବା, ଓମଫେଡ଼ ପନିର ବି ହେଇପାରବା, କିଣା ପନିରରେ ବି କରିପାରବେ। ହେନ୍ତା କିଛି ମାନେ ନିନ ଯେ ଘରର ପନିରରେ ହେବା ବୋଲିକିରି। ତେଲ ତାତିଲା ପରେ ପିଆଜ ପକେଇଦେମା। ପିଆଜକେ ଚୁନେଇ ଚୁନେଇକିରି କାଟବେ ଛୋଟ ଛୋଟ କରି। ତାରପରେ ପିଆଜକେ ଲାଲ ହେବା ପର୍ଯ୍ୟନ୍ତ ଭାଜମା। ପିଆଜ ଭାଜି ହେବାର୍ ଲାଗି ସବୁବେଲେ ମୁଇଁ କହିସି, ପିଆଜ ଭାଜି ହେବାର୍ ଲାଗି ଏଠି ଲୁଣ ଟିକେ ପକେଇଦେମା, ତାହେଲେ ଜଲ୍ଦି ପିଆଜଟା ଭାଜି ହେଇଯାଏସି ଆଉ ଲାଲ ହେଇଯାଏସି। ଦେଖୁନ୍, ଲୁଣ ଟିକେ ପକେଇଦେମା ପିଆଜ ଉପରେ। ଲୁଣ ପକେଇ ସାରିଲା ପରେ ତାକେ ଘାଣ୍ଟି ଦେମା ଭଲ୍ କରି, ମିଶିଯିବା ଚାରିଆଡ଼େ। ପିଆଜ ଉପରେ ହଳଦୀ ଗୁଣ୍ଡ ବି ଟିକେ ପକେଇଦେମା କଲର୍ ଆସବାର୍ ଲାଗି। ସବୁ ଯେନ୍ସି ବି ତରକାରୀ କରିବେ, ହଳଦୀ ଗୁଣ୍ଡଟା ପିଆଜ ଉପରେ ପକେଇଦେବେ ବୋଲେ କଲର୍ ବଢ଼ିଆ ଆସିଯିବା। ଆଉ ତାକେ ଭଲ୍ କରି ପୁରା ଭାଜିଦେବେ ଲାଲ ହେବା ପର୍ଯ୍ୟନ୍ତ। ଧୀରେ ଧୀରେ ଲାଲ ହେଇ ଆଇଲାନ ପିଆଜଟା। ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇଦେମା। ଆଉ ଚାହିଁଲେ ଆପଣ ମସଲା ଗୁଣ୍ଡ ବି ନେଇପାରିବେ, ମୁଇଁ ମସଲା ଗୁଣ୍ଡ ନେଇ ନେଇ, କିନ୍ତୁ ପରଟା ଏଇଟା ଭୁଜିଆ ନୁହେଁ। ପନିରକେ ପକେଇଦେମା। ପନିରରେ ଘିଅ ବାହାରସି, ହେଥିର୍ଲାଗି ତେଲ କମ୍ ପରିମାଣରେ ନେବେ, ବେଶୀ ଦେତେ ନାଇଁ। ଯେନ୍ତା ପିଆଜ ଭାଜି ହେବା ହେନ୍ତା ହିଁ ପନିର ଲାଗି ଆମକେ ତେଲ ଦରକାର ନାଇଁନ, କାହିଁକି ପନିରଟା ଅଟୋମେଟିକ୍ ଘିଅ ବାହାର କରସି। ଘିଅ ବାହାରି ଯିସି। ପୁରା ଶୁଖା କରି ଭାଜିଦେବେ ପନିରକେ, ଚାରିଆଡ଼ୁ ବଢ଼ିଆ ସେ ମିଶେଇ ଦେବେ ଆଉ ଶୁଖା କରି ଭାଜିଦେବେ। କେଜିଏ କ୍ଷୀରରେ ଆଜ୍ଞା ବଢ଼ିଆ ପୁରା ପାଏ ପାଖାପାଖି ପନିର ବାହାରି ପଡ଼୍ସି। ପୁରା ପାଏ ତ ନି ବାହାରେ, 250 ପୁରା ନି ବାହାରେ, ଟିକେ କମ୍ ବାହାରସି, ହେଲେ ବି ବଢ଼ିଆ ପନିର ବାହାରି ଯିସି। ଘରର ଗୋଟେ ଫ୍ୟାମିଲି ଲାଗି ଗୋଟେ ପରଟାଟା ମାନେ ନିଶ୍ଚିତ ଭାବରେ ହେଇପାରବା। 4-5ଟା ପରଟା ଜଣକା ହେଇପାରବା କେଜିଏ ପନିରରେ, ଏଇ କେଜିଏ କ୍ଷୀରର ପନିର। ଏନ୍ତା ମଣ୍ଡା ବାଗିର ସେଟା ଗୋଲ କରିଦେବେ, ଗୋଲ କରିକିରି ପୁର ଭରିଦେବେ ଭିତରେ ଆଉ ଭଲ୍ କରି ଚାରିଆଡ଼ୁ ବନ୍ଦ କରିଦେବେ। ବନ୍ଦ କରିକିରି ଏଟା ବେଲି ଦେମା ଏଖେନ୍। ଦେଖନ୍ତୁ, ମଣ୍ଡା ହେଇଗଲା। ଏଖେନ୍ ଶୁଖା ଅଟା ଟିକେ ଦେଇକିରି ବେଲମା ପନିର ଆଉ ପରଟା, ପନିର ପରଟା। ଏଟା ଡିନର୍ ଲାଗି ବି ଭଲ୍, ବ୍ରେକଫାଷ୍ଟ ଲାଗି ବି ଭଲ୍। ଛୁଆମାନେ ବହୁତ ଆରାମସେ ବି ଖାଏସନ୍ ଆଉ ଖୁସିରେ ଖାଏସନ୍। ମୁଇଁ ପ୍ରାୟ କର୍ସି ଘରେ, ଆପଣମାନେ ବି କରିକିରି ଆପଣମାନଙ୍କ ଛୁଆମାନକେ ଦେବେ, ଖୁସି ସେ ଖାଇବେ ଛୁଆମାନେ। ଏଟା ନେକ୍ସଟ ଭିଡ଼ିଓଟା ଆଜ୍ଞା ରେସିପି ନି ଦେଇକିରି ମୁଇଁ ମୋର୍ ଫ୍ୟାମିଲି ଇଣ୍ଟ୍ରୋଡକ୍ସନ୍ ଟିକେ ଦେବି, ମୋର୍ ହଜବେଣ୍ଡ ବିଷୟରେ କହିବି, ଛୁଆମାନଙ୍କର ବିଷୟରେ କହିବି। ପରଟା ସେକିଦେବେ ଏଇଟା। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରବେ ଆଜ୍ଞା। ସପୋର୍ଟ ଦରକାର ଆଜ୍ଞା। ଦେଖୁନ୍, ଟିକେ ପରଟାଟା ହେଇ ଆସିଲାନ ଦେଖୁନ୍। ତାପରେ ଏଇଟା ଦୁହି ପାଖିଆ ଭଲ୍ କରି ସେକି ଦେଇକିରି ତେଲ ଟିକେ ଦେଇଦେମା। କମ୍ କମ୍ ତେଲ ଦେବେ, ଯେହେତୁ ପନିର ଅଛେ ଭିତରେ, ସେଟା ବି ଘିଅ ବାହାର କରସି, ହେଥିର୍ଲାଗି କମ୍ ତେଲ ଦେବେ। ପନିରଟା ପୁରା ଘିଅ ଛାଡ଼୍ସି, ମୁଇଁ ବାରମ୍ବାର କହୁଛେଁ, ଧ୍ୟାନ ରଖିକି ତେଲ ବି କମ୍ ଦେଇକିରି ପିଆଜ ପୁଜି ଭାଜବେ ଆପଣ। ପିଆଜ ଭାଜି ହେଲା ଯାକେ ତେଲ ଦେବେ, ପନିର ଲାଗି ତେଲ ଦରକାର ନାହିଁ। ଦୁଇ ଆଡ଼ୁ ଲାଲ କରି ସେକିଦେବେ। ଛୁଆମାନେ ବହୁତ ଖୁସିରେ ଖାଇଦେବେ ଆଜ୍ଞା। ବହୁତ ଭଲ୍ ଲାଗ୍ସି ପନିର ପରଟାଟା। ଆପଣ କରିକିରି ଦେଇ ଦେଖୁନ୍, ଆପଣ ଫ୍ୟାମିଲି ମେମ୍ବର ବି ଖୁସି ହେଇଯିବେ। କେହି ବି ଗେଷ୍ଟ ଆସିଲେ ଏଇଟା ଡିନରରେ ବି ଆପଣ ଦେଇପାରିବେ, ବ୍ରେକଫାଷ୍ଟରେ ବି ଦେଇପାରିବେ, ଭଲ୍ ଲାଗ୍ସି। ମୋ ସ୍ୱାମୀ ପୁଲିସରେ ଅଛନ୍ ଆଜ୍ଞା, ମୋର୍ ହଜବେଣ୍ଡ ପୁଲିସରେ ଅଛନ୍। ଦୟାକରି ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରିବେ ଆଜ୍ଞା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।